ଯାଉଛି ଅନର୍ଥ। କାଳ ଗ୍ରାସ କରିବାକୁ ଯାଉଛି ଏ ଘରକୁ, କାଳ ଗ୍ରାସ କରିବ, ଝାମ୍ପି ନବ ସିଏ, ସମସ୍ତେ ଭସ୍ମ ହେଇଯିବେ। କାଳ ବୁଲୁଛି ଏ ଘର ଉପରେ, କାଳ ବୁଲୁଛି, ସ୍ପଷ୍ଟ ଦେଖାଯାଉଛି। ସମସ୍ତେ ଧ୍ୱଂସ ପାଇବେ, ସମସ୍ତେ।
ଏ ମା, ଆଲୋ ଇଏ ବାବା କିଏ? ଆଉ ଆମ ଘର ଦୁଆର ମୁହଁରେ ଏମିତି ପାଟି କାଇଁ କରୁଛନ୍ତି ଯେ?
ବାବା, କ'ଣ ହେଇଛି ଆପଣଙ୍କର? ମୁଁ କ'ଣ ସାହାଯ୍ୟ କରିପାରିବି? ଆପଣଙ୍କୁ ଭିକ୍ଷା ଦରକାର? ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଭିକ୍ଷା? ଭିକ୍ଷା ନୁହଁ, ଏ ଘରୁ ମୁଁ ଜଳ ବି ସ୍ପର୍ଶ କରିବିନି।
କ'ଣ ପାଇଁ ବାବା? ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅନର୍ଥ, ଅନର୍ଥ ଉପରେ ଅନର୍ଥ ହବାକୁ ଯାଉଛି। ଏ ଘର ଉପରେ କଳା ବାଦଲ ଘୋଡେଇକି ରହିଛି, ସଙ୍କଟର କଳା ବାଦଲ। ଆଉ ଏ କଳା ବାଦଲ ଅନର୍ଥର ସଂକେତ ଦଉଛି। ବିପଦର ବର୍ଷା ହବାକୁ ଯାଉଛି ଏ ଘର ଉପରେ, ବର୍ଷା।
ଏଇ, ଏସବୁ କି ଡ୍ରାମା ଚଲେଇଛୁ? ଏ ବାଜ୍ୟ କଥା ସବୁ ବନ୍ଦ କର ଆଉ ଏଠୁ ଯା। Security, security!
କାଳ ଗ୍ରାସ କରିବାକୁ ଯାଉଛି, ସବୁ କିଛି ସମାପ୍ତ ହେଇଯିବ, ସରିଯିବ ସବୁ କିଛି, ଅନର୍ଥ ଘଟିବାକୁ ଯାଉଛି।
ଏଇ, ତତେ କହିଲି ନା ଏଠୁ ଯା ବୋଲି, ଯିବୁ ନା?
ରୋହିତ, ରହ। ଆରେ ବାବା କଣ କହୁଛନ୍ତି ଟିକେ ଶୁଣ।
ମାମା ତ
କହିଲି ନା ଚୁପ୍ କର। ହଁ ବାବା, କଣ ଅନର୍ଥ ହେଲା? କି ଅନର୍ଥ ହେବାକୁ ଯାଉଛି?
ଏ ଘରେ ଜଣଙ୍କର ଅକାଳ ମୃତ୍ୟୁ ହବାକୁ ଯାଉଛି। କାଳ ଏ ଘରେ ଘୁରି ବୁଲୁଛି, କେତେବେଳେ କାହାକୁ ଝାମ୍ପି ନେଇଯିବ।
ବାବା, ଆପଣ ଇଏ କଣ କହୁଛନ୍ତି? ଆମକୁ ଟିକେ କୁହନ୍ତୁ କିଏ ସିଏ?
କାଳର କଳା ଛାଇକୁ ମୁଁ ଏ ପାତ୍ର ଭିତରେ ବନ୍ଦ କରି ରଖିଛି, ଏବେ ଜଣା ପଡିଯିବ। ମୁଁ ଚାହେଁ ସମସ୍ତେ ଜଣ ଜଣ କରି ପାତ୍ର ପାଖକୁ ଆସି ଏ ପାତ୍ର ଭିତରେ ହାତ ଭର୍ତ୍ତି କରିବେ। ତାପରେ ଆମକୁ ଗୋଟେ ସୌଧତ୍ୱ ମିଳିଯିବ। ଆଉ ଯାହା ହାତ କଳା ପଡିଯିବ, ଭାବିନିଅ ତା ମୁଣ୍ଡ ଉପରେ କାଳ ବସିଛି।
ମାମା, ତମେ ଏ ଲୋକର ବାଜ୍ୟ କଥାଟା କାହିଁକି ଶୁଣୁଛ? ଏସବୁ ଅନ୍ଧବିଶ୍ୱାସ। ଯଦି ତମେ ବିଶ୍ୱାସ କରୁଛ ତାହେଲେ କର, ମୁଁ କିନ୍ତୁ ଚାଲିଲି।
ଏଇ ରହ ରହ ରହ, କୁଆଡ଼େ ଯାଉଛୁ ତୁ? ହଁ, ତୁ ସିନା ବିଶ୍ୱାସ କରୁନା, ହେଲେ ମୁଁ ବିଶ୍ୱାସ କରେ। ହଁ, ଚୁପଚାପ ହେଇକି ଏଠି ଠିଆ ହ। ଯଦି ବାବା କହୁଛନ୍ତି ତାହେଲେ ଥରେ ପରୀକ୍ଷା କରିନେବାର କଣ ଅସୁବିଧା ଅଛି?
ଆରେ ରୋହିତ ଭାଇ, ମତେ ତ ଏଗୁଡାକ ସବୁ ଫନି ଆଉ ଇଣ୍ଟରେଷ୍ଟିଂ ଲାଗୁଛି। ପରୀକ୍ଷା କରିବାରେ ପ୍ରୋବ୍ଲେମ କଣ ଅଛି?
ଓକେ, ଠିକ ଅଛି।
ଚୁଲବୁଲି, ତୁ ଯା। ତତେ କହିଲି ନା ଯା ବୋଲି, ଯା। ଆରେ ଯାଉନୁ, ଯା।
କ୍ଲିଂ ଚାମୁଣ୍ଡାୟ ସ୍ୱାହା, ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ଦାସ।
ଚୁଲବୁଲି, ଜଲ୍ଦି। ମେଘା, ତୁ ଏବେ ଯା।
ଦେଖିଲ ତ, କାହାର କିଛି ବି ହେଲାନି।
କାହିଁକି ଉଚ୍ଛନ ହଉଛ ପୁତ୍ର? ତୁ ବି ତ ବାକି ଅଛୁ ନା, ଆସ।
ହଁ ବେଟା, ତୁ ଏବେ ଯା, ତୋର ହାତ ଦେ, ଯା। ଓହୋ, ଯା କହିଲି ନା, ଯା।
ମାମା, ମାମା,
ବେଟା, କଣ ହେଲା ତୋର?
ଛୁଅନି ତାକୁ, ତା ଉପରେ କାଳ ବସିଛି, ସମସ୍ତଙ୍କ ଉପରକୁ ବିପତ୍ତି ଡେଇଁ ପଡିବ, ତାକୁ ଛୁଅନି। ଓ କହିଲି ନା ତା ପାଖକୁ ଆସନି ବୋଲି, ରହିଯା ସେଠି, ପଛକୁ ଯା, ତାକୁ ସ୍ପର୍ଶ କରନି। ଆ ଉପରେ କାଳ ବସିଛି, କାଳ ତୁମ ଉପରକୁ ଡେଇଁ ଯାଇପାରେ। ଓ ଇଏ ସେଇ ଯାହା ଉପରେ କାଳ ବସିଛି, ତାକୁ କାଳ ମାଡି ବସିକି ଧରିଛି, ଆଉ ଆର ଅକାଳ ମୃତ୍ୟୁ ହବାକୁ ଯାଉଛି। ଆର ଇଏ ସେଇ।
ନାଇଁ ନାଇଁ, ଆପଣ ଇଏ କଣ କହୁଛନ୍ତି ବାବା?
ଆରେ ମୁଁ କଣ କହିବି, ମୁଁ କିଛି କହୁନି, ଯାହା ତା ଭାଗ୍ୟ କହୁଛି।
Shut up!
ତୁ ଏଠୁ ଯା, ମୁଁ ତୋର ଏସବୁ ମୋଟେ ମାନିବିନି, ଯାଡୁ।
ହେ, ତୁ ମୋ ପ୍ରକୋପ ଜାଣିନୁ, ଚାହିଁଲେ ଏବେ ତତେ ଭସ୍ମ କରିଦେବି।
ଇଏ ତୋର ଯାହା କରିବାର ଅଛି କର, ମୁଁ କିନ୍ତୁ ତୋର ଏସବୁ କଥା ଜମା ବିଶ୍ୱାସ କରିବିନି, ଯାଡୁ।
ଆରେ ରୋହିତ, ରୋହିତ ରହ, କୁଆଡ଼େ ଯାଉଛୁ? ମେଘା, ଟିକେ ରୋହିତକୁ ଅଟକା, ବାବାଙ୍କୁ ଏମିତି ଅବମାନନା କରିବା କଥା ନୁହେଁ।
ଓହୋ ପିଇସୀମା, ଏସବୁ କଣ ଡ୍ରାମା ଚାଲିଛି?
ଯା ନା, ତାକୁ ଟିକେ ଅଟକା, ଯା।
ଓକେ, ଯାଉଛି, ଅଟକଉଛି। ରୋହିତ ଭାଇ।
ନାଇଁ ବାବା ନାଇଁ, ମୋ ପୁଅକୁ ଅଭିଶାପ ଦିଅନ୍ତୁନି, ସେ ପିଲା ଲୋକଟା କିଛି ଜାଣେନି।
ତୁ ପ୍ରାର୍ଥନା କର, ସେ ଉପରବାଲା ତତେ କ୍ଷମା କରିବେ।
ବାବା, ବାବା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବା, କିଛି ତ ଉପାୟ ଥିବ ନା?
ଉପାୟ ତ ଅଛି, ଆଉ ଉପାୟଟି ହଉଛି ତୁ ତୋ ପୁଅର ବାହାଘର କେବେ କରିବୁନି। ଏଇଟା ହଉଛି ତାର ଉପାୟ।
ହେଲେ ବାବା, ଆମ ରୋହିତ ବାବୁଙ୍କର ତ ବାହାଘର ହେଇଯାଇଛି।
What? What are you saying?
ଏ ମା, ବାବା ଇଂଲିଶ ବି କହୁଛନ୍ତି।
ମାନେ ମୋ କହିବା କଥା ହେଲା, କଣ କହୁଛ ତମେ? ସେ ବାହା ହେଇସାରିଛି?
ହଁ ବାବା, ହଁ।
ତାହେଲେ ସର୍ବନାଶ, ବିନାଶ, ବିପଦ କାଳେ ବିପରୀତ ବୁଦ୍ଧି। କୋଉଠି ଅଛି ତା ସ୍ତ୍ରୀ?
ବାବା, ଇଏ ତାଙ୍କ ସ୍ତ୍ରୀ।
ଆ ତୁ ଆ ବ, ତୋ ହସ୍ତରେଖା ଟିକେ ମୁଁ ଦେଖିଦିଏ। ଆ ବ। ହବନି, ପୁରା ଅନର୍ଥ ହେଇଯିବ, ପୁରା ଅନର୍ଥ।
ବାବା, ଆପଣ ଇଏ କଣ କହୁଛନ୍ତି?
ଦେଖ, ସେମାନଙ୍କର ବାହାଘର ସିନା ହେଇଛି, କିନ୍ତୁ କିଛି ଦିନ ପାଇଁ ସେମାନେ ମାନେ ଏକାଠି ଇଏ
ଓ, ଏ କଥାଟାକୁ ମୁଁ କେମିତି ବୁଝେଇବି? ମୁଁ କିଛି ବୁଝିପାରୁନି। କ'ଣ କହିବି, କ'ଣ କହିବି?
ମାନେ ସେମାନେ ଏକାଠି ରହିବେ, କିନ୍ତୁ ଏକାଠି ରହିବେନି।
ରହିବେ କିନ୍ତୁ ରହିବେନି?
ଏ ଜୟ ବି ନା, ମୁଁ ବୁଝିଗଲି ବାବା କ'ଣ କହିବା ପାଇଁ ଚାହୁଁଛନ୍ତି।
ହଁ, ସିଏ ବୁଝିଗଲା, ଆଉ ସିଏ ତତେ ବୁଝେଇଦବ।
ବାବା ଏହା କହିବା ପାଇଁ ଚାହୁଁଛନ୍ତି ଯେ ରୋହିତ ଆଉ ଜୟା କିଛି ଦିନ ପାଇଁ ମିଶି ପାରିବେନି। ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ରହିବା ଉଚିତ ନୁହଁ, ଗୋଟେ ରୁମରେ ଶୋଇବା ବି ଉଚିତ ନୁହଁ।
ଠିକ ଠିକ କହିଲୁ ତୁ ଝିଅ, ତୁ ସମସ୍ତଙ୍କୁ ବହୁତ ଚାଲାକ।
କିନ୍ତୁ ବାବା, ଇଏ କେମିତି କଥା? ବାହାଘର ପରେ ତ ସେମାନେ ଏକାଠି ରହିବେ ନା?
ନା, ତୋ ପୁଅ ଆଉ ଏ ଝିଅ ଏକାଠି ରହିବା ଉଚିତ ନୁହେଁ। ଯଦି ସେମାନେ ମିଶିବା ପାଇଁ ଚେଷ୍ଟା କଲେ, ତାହେଲେ ତୋ ପୁଅର ସର୍ବନାଶ ଘଟିବ, ଅକାଳ ମୃତ୍ୟୁ ହବ ତାର। ଆସନ୍ତା ପୌଷ ମାସ ଅମାବାସ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଅଲଗା ହେଇ ରହିବାକୁ ପଡ଼ିବ। ଆଜିଠାରୁ ଠିକ ଗୋଟାଏ ମାସ।
ଇଡିୟଟ୍ ବାବା, ମନକୁ ଯାହା ଆସିଲା କହିଦେଲା। ଆଉ ମୋ ମାମା ବି ତା କଥାକୁ ବିଶ୍ୱାସ କରିଗଲେ। ମାନେ ସମସ୍ତେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲେ। ଜୟା କୁଆଡ଼େ ଗଲା କେଜାଣି? ପୁରା ମୁଣ୍ଡଟାକୁ ମୋ ହାତ। Thank you ମାମା। ମୁଁ ତ ମନେ ମନେ ଜୟାକୁ ହିଁ ଏବେ ଖୋଜୁଥିଲି। ଜୟା, ଦେଖ ଆମ ରୁମ୍ ଦେଖ କେମିତି ଭଲ ହେଇଛି ନା ଆମ ରୁମ୍? ଦେଖ ଦେଖ, ଦେଖ ଜୟା, ତୋ ବେଡ୍, ମାନେ ତୋ ବେଡ୍ ମୋ ବେଡ୍, ଆମ ଦି ଜଣଙ୍କର। ତୁ ତ ଆଗରୁ ଆସୁଥିଲୁ, କିନ୍ତୁ କାମ କରିବାକୁ ଆସୁଥିଲୁ। ଏବେ କିନ୍ତୁ ଏ ବେଡରୁମ୍ ଆଉ ବେଡ୍ ସବୁ ତୋର।
ନା, ମୋଟେ ନୁହେଁ।
ମାମା, ତମେ କଣ କହୁଛ? ନା ନା ମାନେ?
ନା ମାନେ ଏ ରୁମ୍ ଜୟାର ନୁହଁ। ତୁ ଯଦି ତାକୁ ଏ ରୁମ୍ରେ ରଖିବୁ ବୋଲି ମନେ ମନେ ଭାବୁଥାଉ, ତାହେଲେ ସେ କଥା ଭୁଲିଯା।
ମାମା, ତମ ମୁଣ୍ଡ କାମ କରୁନି? ୟାର କ'ଣ ଗପୁଛ?
ବାବା କହିଛନ୍ତି ତୁ ମାସେ ପର୍ଯ୍ୟନ୍ତ ଆ ପାଖରୁ ଦୂରେଇକି ରହିବୁ, ତୁ ଆ ପାଖକୁ ଜମାରୁ ଆସିବୁନି, ନହେଲେ ତୁ
କ'ଣ ହବ?
କେମିତି କହିବି ତତେ, ତୋର କ'ଣ ନାହିଁ କ'ଣ ହେଇଯିବ।
ମାମା, କମନ, ଯାହା କହିବ ପୁରା ଖୋଲିକି କୁହ।
ଆରେ ଆରେ, ତୋର ଅକାଳ ମୃତ୍ୟୁ ହବ।
ନା ନା ମାମା, ନା, ଅକାଳ ମୃତ୍ୟୁ? ଏ ଜୟା, ଜୟା, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ଜୟା, ମୋର ଅକାଳ ମୃତ୍ୟୁ। କ'ଣ ଭାବିଲ ମୁଁ ଏମିତି ରିଆକ୍ଟ କରିବି? ମାମା, ତମେ ବିନା ସେ ବାବା କଥାରେ।
ତୋତେ ମୋ ରାଣ ରୋହିତ, ତୁ ଏ କଥା ଉପରେ ମୋଟେ ଆଲୋଚନା କରନା। ଆର ଛାଇ ବି ଯେମିତି ତୋ ଉପରେ ନ ପଡ଼େ। ତୁ ଆ ପାଖକୁ ଯାଇଥିଲୁ ବୋଲି କ'ଣ କ'ଣ ହେଇଥିଲା ସେ କଥା କ'ଣ ତୋର ମନେ ନାହିଁ?
କ'ଣ ହେଇଥିଲା?
ଆରେ କ'ଣ ମ, 2-4 ଦିନରେ ତୁ ସବୁ କଥା ଭୁଲି ଯାଉଛୁ? ହଁ, ଆ ପାଇଁ ତୁ ଜେଲ୍ ଯାଇଥିଲୁ ଆଉ ମାଡ଼ ବି ଖାଇଥିଲୁ। ଭାଗ୍ୟ ଭଲ, ଭାଗ୍ୟ ଭଲ ଆମେ ତତେ ହାଜତରୁ ନେଇ ଆସିଲୁ, ନହେଲେ ଏପର୍ଯ୍ୟନ୍ତ ତୁ ସେଇଠି ହିଁ ରହିଥାନ୍ତୁ। ଆଉ ଏବେ ଦେଖ, ବାହାଘର ହେଇଗଲା ବୋଲି ବାବା କ'ଣ କହିଲେ। ଆରେ ତୋର ଜୀବନ ଉପରେ ବିପଦ ଅଛି। ନା ବାବା, ନା ନା ନା, ତତେ ଆରି ପାଖରୁ ଦୂରେଇକି ରହିବାକୁ ପଡ଼ିବ। ହଁ। ଆରେ ବେଟା, ଆଉ ମାତ୍ର ମାସକର କଥା, ତାପରେ ଯାହା କରୁଛୁ କର।
ଆରେ ମାମା, ତମେ କଥା ଗୁଡ଼ାକୁ କାହିଁକି ବିଶ୍ୱାସ କରୁଛ? ମାମା, ମୁଁ ଏସବୁ କଥା ଜମା ମାନିବିନି।
ହେ ନା କହିଲି ନା ତତେ? ହଁ, ନା କହିଲି ମାନେ ନା। ଚାଲ ଆସ ମୋ ସହିତ।
ମା, ଗୋଟେ ମାସ ମାନେ ପୁରା 30 ଦିନ। ଏ ଦିନ କଥା ଛାଡ଼, ପୁରା 30ଟା ରାତି। ନା, କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ। ହଁ, ଓ।
ଜୟ ବାବା। କାକା, ତମେ ମତେ ଚିହ୍ନିଗଲ?
ମା ପରି ଭଲ ପାଆନ୍ତି ସେ ତମକୁ। ବାପାଙ୍କ ପରି ପିଲାଟି ଦିନରୁ ତମର ସବୁ ଦାୟିତ୍ୱ ନେଇ ଆସିଛନ୍ତି ଆଉ ସବୁବେଳେ ତମ ପାଖାପାଖି ଥାଆନ୍ତି। ସେ ତମକୁ ଚିହ୍ନି ପାରିବେନି ତ ଆଉ କିଏ ଚିହ୍ନିବେ?
ଠିକ କହିଛୁ ତୁ।
ଜୟ ବାବା, ତମେ ମୋ ପାଇଁ ଆଉ ମୋ ନାତୁଣୀ ପାଇଁ ଯାହା କରିଛ, ସେ ଋଣ ମୁଁ କେବେ ବି ଶୁଝି ପାରିବିନି।
ତମେ ଆଜି ପର୍ଯ୍ୟନ୍ତ ମୋ ପାଇଁ ଯାହା କରିଛ, ତା ସାମ୍ନାରେ କିଛି ବି ନୁହେଁ। ତା ଛଡ଼ା ଜୟାକୁ ତ ମୁଁ ମୋ ଭଉଣୀ ମାନି ସାରିଛି, ଆଉ ଗୋଟେ ଭଉଣୀର ସୁରକ୍ଷା ଭାଇର କର୍ତ୍ତବ୍ୟ।